ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC NET, JRF, OPSC, SSB exam ପାଇଁ ପ୍ରସ୍ତୁତ ହେଉଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି ସତ୍ୟବାଦୀ ସାହିତ୍ୟ ଉପରେ ଆସୁଥିବା କୋଶ୍ଚିନ୍ ଗୁଡ଼ାକ କେମିତି ଆସୁଛି, କ'ଣ କ'ଣ ପଚରାଯାଉଛି, କେମିତି ଆପଣମାନେ ଆଟେଣ୍ଡ କରିବେ ଏକ୍ଜାମ୍ ହଲ୍ରେ। ତ ଏନ୍କେପି ଓଡ଼ିଆ ଜ୍ଞାନ ଚ୍ୟାନେଲର ପ୍ଲେଲିଷ୍ଟ ଆପଣ ଚେକ୍ କରିପାରିବେ। ଓଡ଼ିଆ ସାହିତ୍ୟ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ବନାଯାଇଛି, ସେଗୁଡ଼ାକୁ ଆପଣ ମଧ୍ୟ ଦେଖିପାରିବେ। ଯେମିତିକି ପଞ୍ଚସଖା ସାହିତ୍ୟ, ମଧ୍ୟକାଳୀନ ସାହିତ୍ୟ, ପ୍ରାଚୀନ ସାହିତ୍ୟ, ପ୍ରାଚୀନ ଗଦ୍ୟ, ଓଡ଼ିଆ ଅଭିଲେଖ ଇତ୍ୟାଦି ବହୁତ ଗୁଡ଼ିଏ ଉପାଦେୟ ଭିଡ଼ିଓ ଅଛି। ଆପଣ ପ୍ଲେଲିଷ୍ଟ ଯାଇ ଚେକ୍ କରି ଦେଖିପାରିବେ। ଚର୍ଯ୍ୟା ସାହିତ୍ୟ ଏମିତି। ତ ଆଜିର ବିଷୟବସ୍ତୁ ହେଉଛି ଆମର ସତ୍ୟବାଦୀ ଓଡ଼ିଆ ସାହିତ୍ୟ। ତ ଦେଖନ୍ତୁ, ସତ୍ୟବାଦୀ ଓଡ଼ିଆ ସାହିତ୍ୟ ହେଉଛି ଆମର, ଦେଖ, ସତ୍ୟବାଦୀ ଓଡ଼ିଆ ସାହିତ୍ୟର ଆରମ୍ଭ କେମିତି ହେଲା, କେଉଁ କେଉଁ ସାଧକ ଗୋଷ୍ଠୀକୁ ନେଇ ସତ୍ୟବାଦୀ ସାହିତ୍ୟ କୁହାଯାଉଛି, ସେମାନେ କ'ଣ କ'ଣ ରଚନା କରୁଛନ୍ତି, ସେମାନଙ୍କ ରଚନାରେ କ'ଣ କ'ଣ ଅଛି, ଓଡ଼ିଆ ନେଟ୍ ଜେଆର୍ଏଫ୍ରେ କେମିତି କୋଶ୍ଚିନ୍ ଆସୁଛି ସେମାନଙ୍କ ସାହିତ୍ୟ ଉପରୁ, ସେ ଉପରେ ଆଜି ଆମେ ବିସ୍ତୃତ ରୂପେ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆମର ସତ୍ୟବାଦୀ ସାହିତ୍ୟ। ଏହାର ବ୍ୟାପ୍ତି ହେଉଛି 1909ରୁ 1921 ମସିହା ପର୍ଯ୍ୟନ୍ତ। 1903ରେ ଖଲିକୋଟ ରାଜା ହରିଚନ୍ଦନ ହରିହର ମର୍ଦ୍ଦରାଜ, ନୀଳମଣି ବିଦ୍ୟାରତ୍ନ ଓ ଜୟକୃଷ୍ଣ ଜୟ ପଟ୍ଟନାୟକ ଏହି ମନୀଷୀତ୍ରୟ ଆଳାପ କରୁ କରୁ ଜୟ ଉତ୍କଳ ଜନନୀ ଧ୍ୱନିଟି ଉଚ୍ଚାରଣ କରିଥିଲେ। ଏହି ଧ୍ୱନିରେ ଖଲିକୋଟ ରାଜସାହେବ ଅଭିଭୂତ ହୋଇ ପଡ଼ିଲେ। ସୁତରାଂ ଓଡ଼ିଶାର ଉନ୍ନତି ସାଧକ ନିମନ୍ତେ ଏକ ଅନୁଷ୍ଠାନ ଗଢ଼ିବାକୁ ସେ ମନ ବଳାଇଲେ। ଫଳତଃ 1903 ଫେବୃଆରୀ ମାସରେ ଗଞ୍ଜାମ ଓଡ଼ିଶା ସଭା ନାମରେ ଏକ ଅନୁଷ୍ଠାନ ଗଠନ କରାଯାଇଥିଲା। ମଧୁସୂଦନ ଦାସଙ୍କ ପ୍ରସ୍ତାବ କ୍ରମେ ଓଡ଼ିଆ ସଭା, ଓଡ଼ିଆ ଭାଷା, ଗଞ୍ଜାମ ଓଡ଼ିଆ ସଭାର ପରିବର୍ତ୍ତନ କରି ଏହାର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ତ କଟକରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ଏହିପରି ଏକ ସମୟରେ ପଣ୍ଡିତ ଗୋପବନ୍ଧୁ ଅନୁଭବ କରିଥିଲେ ଯେ ଉତ୍କଳ ଜନନୀଙ୍କୁ ସେବା କରିବା ପାଇଁ ଗୋଟିଏ ବୁଦ୍ଧିଜୀବୀ ଗୋଷ୍ଠୀର ଏକାନ୍ତ ଆବଶ୍ୟକ। ଫଳସ୍ୱରୂପ ନିଜ ଦୃଷ୍ଟିଭଙ୍ଗୀ ଅନୁଯାୟୀ ଛାତ୍ର ଗୋଷ୍ଠୀ ନିଜ ଗଠନ କରିବା ପାଇଁ ଗୋପବନ୍ଧୁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟସ୍ଥ ସତ୍ୟବାଦୀରେ ଏକ ମୁକ୍ତ ବାୟୁ ମାଇନର ସ୍କୁଲ ପ୍ରତିଷ୍ଠା କଲେ, ଯାହା ସତ୍ୟବାଦୀ ବିଦ୍ୟାଳୟ ନାମରେ ନାମିତ। ଏହା 1909 ମସିହା ଅଗଷ୍ଟ 12 ତାରିଖରେ ପ୍ରତିଷ୍ଠା ହୁଏ। ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ ଉପରେ ଆଉ ଟିକେ ବିସ୍ତୃତ ଜାଣିବା। ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଆମର ରହିଛି, ସେଇଟା ହେଉଛି ଆମର ତାର ପ୍ରତିଷ୍ଠାତା ହେଉଛନ୍ତି ଆମର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ସମୟ ହେଉଛି 1909 ମସିହା ଅଗଷ୍ଟ ମାସ 12 ତାରିଖ, ସାକ୍ଷୀଗୋପାଳ ନିକଟସ୍ଥ ସତ୍ୟବାଦୀଠାରେ। ଏହାର ପ୍ରଥମେ ଏହା 19 ଜଣ ଛାତ୍ରକୁ ନେଇ ଗଠିତ ହୋଇଥିଲା। ସତ୍ୟବାଦୀର ଶିକ୍ଷକଗଣ ହେଲେ ଯେମିତିକି ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ, ଆଚାର୍ଯ୍ୟ ହରିହର ଏବଂ ଆମର ଗୋପବନ୍ଧୁଙ୍କୁ ମିଶାଇ ସତ୍ୟବାଦୀ ପଞ୍ଚସଖା। ଦେଖନ୍ତୁ, ସତ୍ୟବାଦୀ ପଞ୍ଚସଖା ମହାରାଷ୍ଟ୍ରର ପୁନେ ସ୍ଥିତ ଫର୍ଗୁସନ କଲେଜର ଆଦର୍ଶରେ ଆମର ସତ୍ୟବାଦୀ ବନବିଦ୍ୟାଳୟଟି ଗଢ଼ି ଉଠିଥିଲା। ଅଳ୍ପ କେତେ ଦିନ ପରେ ଏହା ହାଇସ୍କୁଲରେ ପରିଣତ ହେଲା। ମହାତ୍ମା ଗାନ୍ଧୀ ଏହି ବିଦ୍ୟାଳୟକୁ ଏକ ଜାତୀୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିଲେ। ସମୟକ୍ରମେ ସତ୍ୟବାଦୀ ଗୋଷ୍ଠୀ ମଧ୍ୟରେ ମନୋମାଳିନ୍ୟ ଘଟିବାରୁ ସତ୍ୟବାଦୀ ବିଦ୍ୟାଳୟଟି ଭାଙ୍ଗି ଯାଇଥିଲା। ଦେଖନ୍ତୁ, 1920 ମସିହାରେ ନୀଳକଣ୍ଠ କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ରୂପେ ନିଯୁକ୍ତି ପାଇଲେ। 1919ରେ ଗୋଦାବରୀଶ ମିଶ୍ର ଚକ୍ରଧରପୁର ଯାତ୍ରା କଲେ। ଏମିତି ସତ୍ୟବାଦୀ ଗୋଷ୍ଠୀ ଛିନ୍ନଭିନ୍ନ ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତ ଆପଣମାନେ ପଣ୍ଡିତ ଗୋଦାବରୀଶଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପଢ଼ିଲେ ବିସ୍ତୃତ ରୂପେ ଜାଣିପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅନୁରୋଧ ରହିଲା ଯେ ସତ୍ୟବାଦୀ ସାଧକମାନଙ୍କର ଆତ୍ମଜୀବନୀ କ'ଣ କ'ଣ, କିଏ କେଉଁ ଆତ୍ମଜୀବନୀ ଲେଖିଛି, ସେ ଉପରେ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତାପରେ ଦେଖନ୍ତୁ, ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀ ଲେଖକ ଗୋଷ୍ଠୀର ଚିନ୍ତାଧାରାକୁ ଗଣ ଅଭିମୁଖୀ କରିବା ପାଇଁ 1914 ବା 15 ମସିହାରେ ଆମର ସତ୍ୟବାଦୀ ମାସିକ ପତ୍ରିକା ପ୍ରକାଶନ କରାଯାଇଥିଲା। ସାକ୍ଷୀଗୋପାଳଠାରେ ପ୍ରତିଷ୍ଠିତ ସତ୍ୟବାଦୀ ପ୍ରେସରୁ ଏହା ପ୍ରକାଶିତ ହୋଇଥିଲା। ଦେଖନ୍ତୁ, 1919 ମସିହାରେ ଗୋପବନ୍ଧୁ ସମାଜ ସାପ୍ତାହିକ ପତ୍ରିକା ପ୍ରକାଶ କରିଥିଲେ। ତଥାପି ସେମାନେ ରାଧାନାଥଙ୍କ ଭାଷା, ଭାବ, ବର୍ଣ୍ଣନା ଚତୁରୀ ଶୈଳୀରେ ପ୍ରଭାବିତ ଥିଲେ। ସତ୍ୟବାଦୀ ଗୋଷ୍ଠୀ ସେମାନଙ୍କର ସୃଷ୍ଟିରେ ସେହିପରି କିଛି ନୂତନତା ପ୍ରଦର୍ଶିତ କରି ନାହାନ୍ତି ବୋଲି କେତେକ ସମାଲୋଚକ ତଦ୍ବିଦ୍ ମାନେ ଆଲୋଚନା କରି ସେମାନେ ସତ୍ୟବାଦୀକୁ ଏକ ସାହିତ୍ୟିକ ଯୁଗ ପ୍ରଦାନ କରିବା ପାଇଁ ଅନୁମତି ପ୍ରଦାନ କରିବାରେ କୁଣ୍ଠିତ। ତ ଚାଲନ୍ତୁ ଦେଖିବା ତାପରେ ଯେଉଁ ସତ୍ୟବାଦୀ ସାହିତ୍ୟିକ ଗୋଷ୍ଠୀ, ସେମାନଙ୍କ ମଧ୍ୟରେ କିଏ କିଏ ଆସୁଛନ୍ତି ଆଲୋଚନା କରିବା। ପ୍ରଥମେ ଆସୁଛନ୍ତି ଆମର ପଣ୍ଡିତ ଗୋପବନ୍ଧୁ ଦାସ। 1916ରୁ 1920 ପର୍ଯ୍ୟନ୍ତ ବିହାର ଓଡ଼ିଶା ବ୍ୟବସ୍ଥାପକ ପରିଷଦର ସଦସ୍ୟ ହେଉଛନ୍ତି ଆମର ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବା ପ୍ରଥମ ଓଡ଼ିଆ ହେଲେ ଗୋପବନ୍ଧୁ ଦାସ। କାରାମୁକ୍ତ ହେବା ପରେ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ତାଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରିଥିଲେ। ଆଚ୍ଛା, ମନେ ରଖନ୍ତୁ, ଉତ୍କଳମଣି ଉପାଧି କିଏ ଦେଇଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିବା ବେଳେ ଇନ୍ଦ୍ରଧନୁ ପତ୍ରିକାରେ ରାଧାନାଥଙ୍କୁ ସମାଲୋଚନା କରି କବିତାଟିଏ ପ୍ରକାଶ କରିଥିବାରୁ ରାଧାନାଥ ତାଙ୍କର ଛାତ୍ରବୃତ୍ତି କାଟି ଦେଇଥିଲେ ବୋଲି ଏହା ଜଣାପଡ଼େ। ତାଙ୍କର ସମସ୍ତ ରଚନା ହେଉଛି 8 ଖଣ୍ଡ। ଦେଖନ୍ତୁ କ'ଣ କ'ଣ ଗୋପବନ୍ଧୁଙ୍କ ରଚନାବଳୀ: ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ, ଅବକାଶ ଚିନ୍ତା। ଏ ହେଉଛି ଆମର ଗୋପବନ୍ଧୁଙ୍କର ରଚନା। ତାପରେ ଦେଖନ୍ତୁ ଆଉ କେତେ ଗୁଡ଼ିଏ ପ୍ରବନ୍ଧ ମଧ୍ୟ ସେ ରଚନା କରିଛନ୍ତି, ଯେମିତିକି ଓଡ଼ିଆ ଜାତି କିଏ, ଶିକ୍ଷା ଓ ଶାସନ, ଭାଷା ଓ ଜାତୀୟତା। ଦେଖନ୍ତୁ ବନ୍ଦୀର ଆତ୍ମକଥା କବିତାଟି କ'ଣ ସଂକଳନ ଯେଉଁ ଅଛି। ରାଜବନ୍ଦୀ ହିସାବରେ ଗୋପବନ୍ଧୁକୁ ଓଡ଼ିଶାରୁ ହଜାରିବାଗ ଜେଲକୁ ନିଆଯାଉଥିବା ସମୟରେ ସେ ଛାଡ଼ି ଯାଉଥିବା ଜାଗା ସବୁକୁ ତାଙ୍କର ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥିଲା, ତାହାର ସଫଳ ଅଭିବ୍ୟକ୍ତି ହେଉଛି ଉକ୍ତ କାବ୍ୟରେ ହେଇଛି ଆମର, ଯେମିତିକି ବନ୍ଦୀର ଆତ୍ମକଥା କାବ୍ୟରେ। ତାପରେ ଦେଖନ୍ତୁ କାରା କବିତା। 13ଟି କବିତାର ସଂକଳନ ରୂପ ହେଉଛି ଆମର କାରା କବିତା। ହଜାରିବାଗ ଜେଲରେ 1923 ମସିହାରେ ଜାନୁଆରୀ ମାସରୁ 1924 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କାରାରୁଦ୍ଧ ହୋଇଥିବା ସମୟରେ ରଚନା କରିଥିଲେ ବନ୍ଦୀର ଆତ୍ମକଥା ଦୀର୍ଘ କବିତା ବା ଖଣ୍ଡକାବ୍ୟ ସହିତ କେତେ ଗୁଡ଼ିଏ କ୍ଷୁଦ୍ର କବିତା। ସେହି ସମସ୍ତ କ୍ଷୁଦ୍ର କବିତା ଗୁଡ଼ିକ କାରା କବିତା ଶୀର୍ଷକ ପୁସ୍ତକରେ ପ୍ରକାଶିତ। ଗୋପବନ୍ଧୁଙ୍କ ମୃତ୍ୟୁ ପରେ ଯାହା ପ୍ରକାଶିତ ହୋଇଥିଲା। ଅବକାଶ ଚିନ୍ତା, କିଶୋର ପ୍ରାଣର ଆବେଗ ଓ ଅନୁଭୂତିକୁ ନେଇ ଅବକାଶ ଚିନ୍ତା ପ୍ରକାଶିତ। ଅବକାଶ ଚିନ୍ତାରେ ସଂକଳିତ ରେଳ ଉପରେ ଚିଲିକା ଦର୍ଶନ କବିତାରେ ସେ କବିବର ରାଧାନାଥଙ୍କ ଚିଲିକା କାବ୍ୟରେ ଋଣୀ। ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ତାପରେ ଦେଖନ୍ତୁ ଆମର ଗୋଟିଏ କଙ୍କଣ ଗଛ, ଅନାଥ କଳିକା, ଗ୍ରୀଷ୍ମେ ଖୁଣ୍ଟା ବରଗଛ, ଶିବରାତ୍ରି, ନବରବି ଇତ୍ୟାଦି ତାଙ୍କର ଅନ୍ୟାନ୍ୟ କୃତି। ଦ୍ୱିତୀୟରେ ଆସୁଛନ୍ତି ଆମର ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ହେଉଛନ୍ତି ଆମର ପଣ୍ଡିତ ନୀଳକଣ୍ଠ ଦାସ। ଓଡ଼ିଶା ବିଧାନସଭାର ବାଚସ୍ପତି 1957ରୁ 61 ମଧ୍ୟରେ ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରୋ ଚାନ୍ସେଲର ଥିଲେ। ଭାରତ ସରକାରଙ୍କ ଠାରୁ ପଦ୍ମଭୂଷଣ ଉପାଧି ପ୍ରାପ୍ତ। ସେ ନବଭାରତ ପ୍ରେସ୍ ପ୍ରତିଷ୍ଠା କରି ନବଭାରତ ପତ୍ରିକା ସାହିତ୍ୟ ପତ୍ରିକା ସମ୍ପାଦକତ୍ୱରେ ତାଙ୍କ ଜୀବନ ଅତିବାହିତ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଥିଲେ। ତାପରେ ଦେଖନ୍ତୁ ତାଙ୍କର କାବ୍ୟକୃତି କ'ଣ ଥିଲା। କୋଣାର୍କେ 1919, ଖାରବେଳ 1920, ଅନୁବାଦ କାବ୍ୟ ହେଉଛି ପ୍ରଣୟିନୀ 1919, ଦାସ ନାୟକ 1923। ଆଚ୍ଛା, ପ୍ରଣୟିନୀର ମାନେ ଯେଉଁ ଦ ପ୍ରିନ୍ସେସ୍ର ମାନେ କ'ଣ ଅନୁବାଦ ହେଉଛି ଆମର ପ୍ରଣୟିନୀ, ଆଉ ଏନା ପାର୍ଡନର ଅନୁବାଦ ହେଉଛି ଦାସ ନାୟକ। ସାହିତ୍ୟିକ କୃତି ହେଉଛି ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଆର୍ଯ୍ୟ ଜୀବନ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ସାହିତ୍ୟର ଇତିହାସ ଉପରେ ଆଲୋଚନା କରାଯାଇଛି। ଆର୍ଯ୍ୟ ଜୀବନ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତ, ଶ୍ରୀମଦ୍ ଭାଗବତ ଗୀତାର ଭୂମିକା, ଆତ୍ମଜୀବନୀ, ତାଙ୍କର ନିଜର ଆତ୍ମଜୀବନୀ ଲାବଣ୍ୟବତୀର ଆଲୋଚନା, ମୋ ନିଶ, ଆମ୍ଭର ଥିଲା, କାରଣ ଥାଇପାରେ, ଅଛୁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ପୃଥିବୀର ଚାରି ପ୍ରଧାନ ଧର୍ମ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା ଇତ୍ୟାଦି ତାଙ୍କର ବହୁତ ପ୍ରବନ୍ଧ ସାହିତ୍ୟ। ତାପରେ ତାଙ୍କର ଶିଶୁ ସାହିତ୍ୟ କ'ଣ କ'ଣ? ପିଲାଙ୍କ ରାମାୟଣ, ପିଲାଙ୍କ ଭାଗବତ, ପିଲାଙ୍କ ମହାଭାରତ। ଆଚ୍ଛା, କୋଣାର୍କରେ କ'ଣ ଅଛି ଦେଖନ୍ତୁ। କୋଣାର୍କ ଏହା ଦୁଇ ଭାଗରେ ବିଭକ୍ତ, ଯଥା ରାମଚଣ୍ଡୀର ରାତି ଓ ସକାଳ, ମାୟାଦେବୀ। କୋଣାର୍କରୁ ଫେରିବା ବାଟରେ ବର୍ଷା ପାଇଁ କୁଶଭଦ୍ରା ନଦୀର ମୁହାଣରେ ଏକ ବାଲିବନ୍ତ ଉପରେ ଅବସ୍ଥିତ ରାମଚଣ୍ଡୀ ମନ୍ଦିରରେ ରାତ୍ରିଯାପନ କଲେ। ସୂର୍ଯ୍ୟ ମନ୍ଦିର ପରିସରରେ ମାୟାଦେବୀ ମନ୍ଦିର ଅବସ୍ଥିତ। ଏହାକୁ ଉପଜୀବ୍ୟ କରି ମାୟାଦେବୀ କାବ୍ୟର ରଚୟିତା ହୁଏ। ନୀଳକଣ୍ଠଙ୍କ ପ୍ରଥମ ପ୍ରବନ୍ଧ ଥିଲା ଯେମିତିକି ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, 1905 ମସିହାରେ ରଚିତ ହେଉଛି। ଖାରବେଳ ବନ୍ଦୀର ଦେଶ ରାଜକନ୍ୟା ଦଶୀର ପ୍ରଣୟ କାହାଣୀ ଏଥିରେ ସ୍ଥାନିତ ହୋଇଛି। ପ୍ରଣୟିନୀ, ଲର୍ଡ଼ ଟେନିସନଙ୍କ ଦ ପ୍ରିନ୍ସେସ୍ର ଓଡ଼ିଆ ଅନୁବାଦ ହେଉଛି ଆମର ପ୍ରଣୟିନୀ କାବ୍ୟ। ଏହା ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି। ଦାସ ନାୟକ, ଲର୍ଡ଼ ଟେନିସନଙ୍କ ଏନଫ ଆଡେନର ଓଡ଼ିଆ ଅନୁବାଦ ହେଉଛି। ତାପରେ ଆସୁଛନ୍ତି ଆମର ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ରଙ୍କର ଦେଖନ୍ତୁ 10ଟି ଗୀତି କବିତା ଅଛି, ଯେଉଁଟାକି ଆଲେଖିକା, କଳିକା, କିଶଳୟ, ଚୟନିକା, କୁସୁମ, କବିତା ଚୟନ, ଗୀତାୟନ, ଗୀତିଗୁଚ୍ଛ, ଶିଶୁ କବିତା ଇତ୍ୟାଦି ତାଙ୍କର କବିତା। ନାଟକ ହେଉଛି ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଉପନ୍ୟାସ ହେଉଛି ଅଭାଗିନୀ, ଭିକ୍ଟରଙ୍କର ଲେସ୍ ମିଜରେବୁଲ୍ 1817, ଚାର୍ଲସ ଡିକେନ୍ସଙ୍କ A Tale of Two Cities, A Tale of Two Cities। ଘଟାନ୍ତର ହେଉଛି ରବର୍ଟ ଲୁଇସ୍ ଷ୍ଟିଭେନସନଙ୍କ Doctor Jekyll and Mister Hyde, ନିର୍ବାସିତ ଇତ୍ୟାଦି ତାଙ୍କର। ତ ପାଣୁ ମିଶ୍ରେ ହେଉଛି ତାଙ୍କର ଗଳ୍ପ ସଂକଳନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀ। 1962ରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି ଆମର କିଏ? ଗୋଦାବରୀଶ ମିଶ୍ର। ତ ଗୋଦାବରୀଶ ମିଶ୍ର ପ୍ରଥମ କରି ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି, ମନେ ରଖିବେ ଏଠୁ 1962ରେ। ତ ଆଲେଖିକା ଗାଥା କବିତା ସଂକଳନ, 10ଟି କବିତା ଏଥିରେ ସ୍ଥାନିତ ହୋଇଛି। ଘଟାନ୍ତର ମୁଁ କହିଥିଲି ମଧ୍ୟ ଆଗରୁ, Doctor Jekyll and Mister Hyde। Abhagini, Les Miserables 1817, A Tale of Two Cities, of From Slavery ହେଉଛି ଦାସତ୍ୱ ମୋଚନ। କୃପାସିନ୍ଧୁ ମିଶ୍ର, କୃପାସିନ୍ଧୁ ମିଶ୍ରଙ୍କର ଦେଖନ୍ତୁ ଉତ୍କଳ ସାହିତ୍ୟ ତାଙ୍କର ଯେଉଁ ପୁରାଣ ଯୁଗରୁ 1920 ପର୍ଯ୍ୟନ୍ତ ଇତିହାସ ବର୍ଣ୍ଣନା କରିଛନ୍ତି, ଐତିହାସିକ ଆଲୋଚନା, ବାରବାଟୀ ଆଉ କୋଣାର୍କ ସରି। ହରିହର ଦାସଙ୍କର ଆମର ଆସୁଛି ସତ୍ୟବାଦୀରେ ଶିକ୍ଷକତା କରୁଥିବା ସମୟରେ ଆଚାର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ। ଭାଗବତ ଗୀତାର ଅନୁବାଦ କରିଥିଲେ। Child's Easy and Fast Grammar ହେଉଛନ୍ତି ଆମର ହରିହର ଦାସଙ୍କର ରଚନା। ଏ ଥିଲା ସତ୍ୟବାଦୀ ସାହିତ୍ୟର ପଞ୍ଚସଖାଙ୍କ ଆଲୋଚନା। ତାର ପରବର୍ତ୍ତୀ ଭିଡ଼ିଓରେ ଆମେ ସତ୍ୟବାଦୀ ସାହିତ୍ୟ ଉପରେ ଆଉ ବିସ୍ତୃତ ରୂପେ ଆଲୋଚନା କରିବା, ଯେମିତିକି ସତ୍ୟବାଦୀ ଯୁଗର, ସତ୍ୟବାଦୀ ଯୁଗ ନୁହଁ ତ, ସତ୍ୟବାଦୀ ସାହିତ୍ୟର ଅନ୍ୟାନ୍ୟ ଆଲୋଚକ ଗଣ ଯେମିତି ଗୋଦାବରୀଶ ମହାପାତ୍ର, ବାଳକୃଷ୍ଣ କର, ପଦ୍ମଚରଣ ପଟ୍ଟନାୟକ, ଏମାନଙ୍କୁ ସେଥିରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ବିଦାୟ, ନମସ୍କାର।